ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଭିଡ଼ିଓ ନେଇକି ଆସିଛି, ଯାହାକି ଅପକମିଂ ଓଡ଼ିଆ ସିନେମା ପ୍ରେମ ପାଇଁ ମହାଭାରତ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଅଲିଉଡ଼ର ଚୁଲବୁଲି ନାୟିକା ରିୟାଙ୍କ ଅପୋଜିଟ୍ରେ 5 ଜଣ ନାୟିକାକୁ ଦେଖିବାକୁ ମିଳିବ ଅପକମିଂ ଓଡ଼ିଆ ସିନେମାରେ ପ୍ରେମ ପାଇଁ ମହାଭାରତ। ଆସନ୍ତୁ ଜାଣିବା ଏହି ଚଳଚ୍ଚିତ୍ର ବିଷୟରେ ଆଉ କିଛି ରୋଚକ କଥା। ଜଣେ ନାୟିକା ତାଙ୍କ ପଛରେ ପଡ଼ିଯାଇଛନ୍ତି ଜଣେ କି ଦୁଇ ଜଣ ନୁହେଁ, ପୁରା 5 ଜଣ ଯୁବକ। ଏହି ନାୟିକା ଜଣକ ହେଲେ ରିୟା। ସେ ଏଭଳି ଏକ ଚରିତ୍ର ନିଭାଇବାକୁ ଯାଉଛନ୍ତି ପ୍ରେମ ପାଇଁ ମହାଭାରତ ସିନେମାରେ। ନାୟକ ହେଉଛନ୍ତି ସମ୍ବିତ, ଭଲ ପାଆନ୍ତି ନାୟିକା ରିୟାଙ୍କୁ। ଉଭୟଙ୍କ ମଧ୍ୟରେ ଖୁବ୍ ଭଲ ପ୍ରେମ ସମ୍ପର୍କ। ଏକ ଦୁର୍ଘଟଣାରେ ଶିକାର ହୋଇ ନାୟିକାଙ୍କୁ ଉଦ୍ଧାର କରନ୍ତି 4 ଜଣ ଯୁବକ। ସେମାନେ ଘଟଣାକ୍ରମେ ମଧ୍ୟ ଉକ୍ତ ନାୟିକାଙ୍କର ରୂପଲାବଣ୍ୟରେ ପ୍ରଭାବିତ ହୋଇ ତାଙ୍କ ପ୍ରେମରେ ପଡ଼ିଯାଆନ୍ତି। ନାୟିକା ସମ୍ପର୍କରେ ଜାଣିବା ପରେ ନାୟକ ବି ନିଜର ପ୍ରେମକୁ ଫେରି ପାଇବା ପାଇଁ ଚେଷ୍ଟା କରେ। ତାପରେ ଆରମ୍ଭ ହୁଏ ପ୍ରେମ ପାଇଁ ମହାଭାରତ। ରିୟାଙ୍କର ପ୍ରେମିକାମାନେ ହେଉଛନ୍ତି ସମରେଶ ରାଉତରାୟ, ବବି ମିଶ୍ର, ଶ୍ରୀତମ ଦାସ ଓ ପେଣ୍ଟୁ ନନ୍ଦ। ଏହି ଅଭିନେତାମାନଙ୍କୁ ଦର୍ଶକ ଅନେକ ସିନେମାରେ ଖଳନାୟକ ଭୂମିକାରେ ଦେଖିବାକୁ ପାଇଛନ୍ତି। ଏଥିରେ ସେମାନେ ପରଦାରେ କିଛି ଭିନ୍ନ ଧରଣର ଖଳନାୟିକୀ ଦେଖାଇବେ ବୋଲି ଶୁଣିବାକୁ ମିଳୁଛି। ଅଭିନେତା ଶ୍ରୀତମ ଦାସଙ୍କର ଏଥିରେ ଏକ ଭିନ୍ନ ଗେଟଅପ୍ ରହିଛି। ସେ ଏଥିରେ ଜଣେ ମହିଳା ସ୍ୱଭାବର ପୁରୁଷ ଭୂମିକାରେ ଦେଖାଦେବେ। ପ୍ରେମ ପାଇଁ ମହାଭାରତରେ ରିୟାଙ୍କ ପଛରେ ବାୟା ହୋଇଥିବା ଏହି କଳାକାରଙ୍କ ମଧ୍ୟରୁ ରିୟା କାହାର ପ୍ରେମିକା ହେଉଛନ୍ତି, ତାହା ହେଉଛି ଫିଲ୍ମର ମୁଖ୍ୟ ପ୍ରସଙ୍ଗ। ପ୍ରେମ ପାଇଁ ମହାଭାରତ ସିନେମାର ପ୍ରଯୋଜନା କରିଛନ୍ତି ପ୍ରଦୀପ ପ୍ରକାଶ ଆଚାର୍ଯ୍ୟ। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମୁଜିନ୍ଦାର। ନିରଞ୍ଜନ ବେହେରା ହେଉଛନ୍ତି ଏହି ସିନେମାର ନିର୍ଦ୍ଦେଶକ। ସୋ ଫ୍ରେଣ୍ଡ, ଆଜି ତ ଥିଲା କିଛି ଅଲିଉଡ଼ର ଖାସ୍ ଖବର। ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଅଲିଉଡ଼ କିମ୍ବା ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।